ନୂଆବର୍ଷ ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାର ନିସ୍ୱାର୍ଥ ସେବା ସଂଗଠନ ତରଫରୁ ଜଙ୍କୋଟି ଗ୍ରାମର ରାଜା କ୍ଲବ ପରିସରରେ ଏକ କମଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଥିରେ ଜଙ୍କୋଟି ଏବଂ ପଟସରା ପଞ୍ଚାୟତର ନିରାଶ୍ରୟ ବ୍ୟକ୍ତିମାନଙ୍କୁ କମଳ ଓ ହାଟବଜାର ସ୍ଥିତ ୟୁନିୟନ ବ୍ୟାଙ୍କର ମ୍ୟାନେଜର ସନ୍ଦୀପ ସାର୍ଙ୍କ ତରଫରୁ ଅଟା ପ୍ୟାକେଟ୍ ଦିଆଯାଇଥିଲା ଏବଂ ପରେ ତର୍ତିଙ୍ଗ ସ୍ଥିତ ତ୍ରିନାଥ ଜରାଶ୍ରମକୁ ଯାଇ ସନ୍ଦୀପ ସାର୍ ଆଶ୍ରମକୁ ରାସନ ଓ ସଂଗଠନ ତରଫରୁ କମଳ ପ୍ରଦାନ କରାଯାଇଥିଲା। ଏଥିରେ ସଂଗଠନର ସଭାପତି ସୁଦର୍ଶନ ଦାସ, ଉପସଭାପତି ମଧୁସ୍ମିତା ପାଲ, ସମ୍ପାଦକ ସୁଶୀଲ କୁମାର ମହାରଣା, ଉପସମ୍ପାଦକ ଅତୁଲ୍ୟ କୁମାର ନନ୍ଦ, ନାରାୟଣ ସାହୁ, କାହ୍ନୁ ପାତ୍ର, ଭରତ ଚନ୍ଦ୍ର ପଳାଉର, ସୀତନ କୁମାର ସାହା ଏବଂ ବିଶ୍ୱନାଥ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ରାଜା କ୍ଲବର କର୍ମକର୍ତ୍ତାଙ୍କ ପ୍ରଚେଷ୍ଟାରେ ବୃଦ୍ଧମାନଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଥିଲା।
ମହାରଣା, ନିସ୍ୱାର୍ଥ ସେବା ସଂଗଠନ ସମ୍ପାଦକ।
ଆପଣ ଯେଉଁ କମଳ ବଣ୍ଟା ହେଉଛି, ତମର କାହା ପାଇଁ? ମାନେ ଗଭର୍ଣ୍ଣମେଣ୍ଟ ଦେଉଛି ନା ଆପଣଙ୍କ ଅଙ୍ଗ?
ନା, ଏଇଟା ଗଭର୍ଣ୍ଣମେଣ୍ଟ ନୁହେଁ, ଏଇଟା ଆମର ନିଜସ୍ୱ, ଆମର କିଛି ନିଜସ୍ୱ ଅର୍ଥରୁ ଆମେ କିଛି କିଛି କଲେକ୍ସନ୍ କରି ସେ ଅର୍ଥରେ ଆମେ ଅସହାୟ ଓ ନିରାଶ ଲୋକଙ୍କୁ କମଳ ଏହା ଆମର 2 ବର୍ଷ ହେଲା ହେଲାଣି।
ଏମିତି କେତେ ବର୍ଷ ହେଲା ଆପଣଙ୍କର? 2 ବର୍ଷ ହେଲାଣି।
ଆଜ୍ଞା।
ଆପଣ ସଂସ୍ଥାରେ କେତେ ଲୋକ ଅଛନ୍ତି?
ଆମର ସଂଘରେ 80 ଜଣ ପାଖାପାଖି ଲୋକ ଅଛନ୍ତି।
କେତେ ଲୋକ?
80 ଜଣ।
80 ଜଣ।
ଆଜ୍ଞା।
ସବୁ ସଂଘ ସବୁ ସମାନ ଦିଅନ୍ତି?
ଆଜ୍ଞା।
ସମସ୍ତେ ସହଯୋଗ କରନ୍ତି?
ହଁ, ସମସ୍ତଙ୍କ ସହଯୋଗ ଅଛି।
ଓକେ।
ମୋ ନାଁ ହେଉଛି ସୁଦର୍ଶନ ଦାସ, ନିସ୍ୱାର୍ଥ ସେବା ସଂଗଠନର ସଭାପତି, ଜଗତସିଂହପୁର ଅଛି।
ଆଜ୍ଞା, ଆପଣ ଯେଉଁ କମଳ ବାଣ୍ଟୁଛନ୍ତି, ସେଟା ନିଜ ପରିଶ୍ରମ ନା ଗଭର୍ଣ୍ଣମେଣ୍ଟ ଦେଇଛନ୍ତି?
ନା, ଏଇଟା ଆମେ ଯେଉଁ କମ୍ବଳ ବଣ୍ଟନ ପ୍ରୋଗ୍ରାମ ଆମେ କରୁଛୁ ପ୍ରତିବର୍ଷ ଗୋଟେ ଦୁଇ ଜାଗାରେ, ଏଇଟା ନିଜସ୍ୱ ମନିରୁ ଆମେ କରୁଛୁ। ଆମର ଯେଉଁ ମେମ୍ବର ଭାଇମାନେ ଅଛନ୍ତି, ସେମାନେ ତାଙ୍କ ପାରିଶ୍ରମରୁ କିଛି କିଛି ପଇସା ଯୋଗାଡ଼ କରିକିରି ପ୍ରୋଗ୍ରାମଟାକୁ
ଆପଣ ସାଙ୍ଗରେ କେତେ ଲୋକ ଅଛନ୍ତି?
ଆମର ବର୍ତ୍ତମାନ ପାଖାପାଖି 40 ମେମ୍ବର ମାନେ ଅଛନ୍ତି।
ଆଜ୍ଞା, ଆପଣ କେଉଁ କେଉଁ ଜାଗା ବାଣ୍ଟିଛନ୍ତି?
ଆମେ ଗଲା ବର୍ଷ କରିଥିଲୁ କଟରାରେ ନ୍ୟୁ ଇୟର୍ ପ୍ରୋଗ୍ରାମ, ସେଠି 50 ଲୋକଙ୍କୁ ଦେଇଥିଲୁ। ଆଜି ଏଠି କଲୁ, ଏଠି ମଧ୍ୟ 60 ଲୋକଙ୍କୁ ଦେବୁ। ଆପରେ ଏବେ ଯିବୁ ଜରାଶ୍ରମ, ଯେଉଁ ବୁଧା ଜରାଶ୍ରମ ଅଛି, ସେଠି କମ୍ବଳ ବଣ୍ଟନ କରିବୁ। ତାପରେ ଅନ୍ୟାନ୍ୟ ସଂଗଠନ ତରଫରୁ ମେଡ଼ିକାଲ ସେବା କରାଯାଉଛି। ଅସହାୟ ନିଃସହାୟ ଲୋକଙ୍କ ଘରେ ମଧ୍ୟ ପହଞ୍ଚିକି ତାକୁ କିଛି ରାସନ ଫାସନ ପଇସା କିଛି ସାହାଯ୍ୟ ଆମେ କରୁଛୁ।
ଆପଣ ଏଠି କେତେ ବର୍ଷ ଚଳେଇଲେ କାମ?
ଆପଣଙ୍କର 2019 ମସିହା ଅଗଷ୍ଟ 15 ତାରିଖରେ ଜନ୍ମ ନେଇଥିଲା ଜଗତସିଂହପୁର ଜିଲ୍ଲାରେ ସଂଗଠନ।
ସଂଗଠନ ଏବେ କେତେ ଲୋକ ଅଛନ୍ତି ଆପଣଙ୍କର?
ମୋର ବର୍ତ୍ତମାନ 40-42 ମେମ୍ବର ଅଛନ୍ତି।
ସବୁ ଏତେ ମାନେ ସହଯୋଗ କରୁଛନ୍ତି?
ପ୍ରାୟ ଯେଉଁମାନେ କରୁଛନ୍ତି। ଏଇଟା ତ ଆମେ ନିଜସ୍ୱ ମନିରେ ଚଲାଉଛୁ, ତା ଦେହରେ କୌଣସି ଫଣ୍ଡସ୍ ନାହିଁ ନା କୌଣସି ବଦାନ୍ୟ ବ୍ୟକ୍ତି ବି ଦାନ କରିନାହାନ୍ତି। ତେଣୁ ଆମେ ନିଜସ୍ୱ ମନି କିଛି କିଛି ସଂଗୃହୀତ କରୁଛୁ ପାରିଶ୍ରମିକରୁ, ସେଇଟାକୁ ରଖୁଛୁ, ବଡ଼ ବଡ଼ ଫଙ୍କସନ୍ କରୁଛୁ। ତାପରେ ମଝିରେ ଛୋଟକାଟିଆ ଫଙ୍କସନ୍ ମଧ୍ୟ ଯେଉଁଠି ପହଞ୍ଚୁଛୁ, ସ୍ୱାସ୍ଥ୍ୟ ସେବା ପାଇଁ କାହାର ଅସୁବିଧା ହେଲା ତାକୁ କିଛି ପଇସା ଡୋନେଟ୍ କରୁଛୁ। ଅସହାୟ ନିଃସହାୟ ଲୋକ କେଉଁଠି ଘରେ ପଡ଼ିକି ରହିଛି, ତା ଘରେ କିଛି ରାସନ ଲୁଗାପଟା ମଧ୍ୟ ଆମ ତରଫରୁ, ସଂଘ ତରଫରୁ ଦିଆଯାଉଛି, ତା ଘରେ ପହଞ୍ଚିକି ଆମେ ଦେଉଛୁ।
ତ୍ରିନାଥ ଜରା ସେବାଶ୍ରମର ପ୍ରତିଷ୍ଠାତା। ଆଜି ନୂତନ ଇଂରାଜୀ ନବବର୍ଷ 2022 ପରିପ୍ରେକ୍ଷୀରେ ମୁଁ ସମସ୍ତ ଏଠିକାର ଉପସ୍ଥିତ କର୍ମକର୍ତ୍ତା ଏବଂ ମୋର ଜରା ସେବାଶ୍ରମର ମଉସା ମାଉସୀ ତଥା ନିସ୍ୱାର୍ଥ ସେବା ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଅନୁଷ୍ଠାନକୁ ମୁଁ ମଧ୍ୟ ମୋ ନିଜର କୃତଜ୍ଞତା ପ୍ରକାଶ କରୁଛି, କାହିଁକିନା ଅନୁଷ୍ଠାନ ବିଭିନ୍ନ ସମୟରେ ଆମ ସହିତ ଆମର ଏଇ ଜରା ସେବାଶ୍ରମର ସୁଖ ଦୁଃଖରେ ସେ ସାଥୀ ହୋଇଛନ୍ତି। ବିଭିନ୍ନ ସମୟରେ ଆସି ଜରା ଲୋକମାନଙ୍କର ମଧ୍ୟ ସେମାନେ ସୁଖ ଦୁଃଖ ବୁଝିଛନ୍ତି। ଆଜି ମଧ୍ୟ ସେମାନେ ଏ ଶୀତ ବସ୍ତ୍ର କିଛି ପ୍ରଦାନ କରିକିରି ସେମାନଙ୍କୁ ଏ ଶୀତ ଦାଉରୁ ରକ୍ଷା କରିବା ପାଇଁ କିଛି ପ୍ରଚେଷ୍ଟା କରିଛନ୍ତି। ତେଣୁ ସେଥି ପାଇଁକି ଅନୁଷ୍ଠାନ ତରଫରୁ ମୁଁ ନିଜର କୃତଜ୍ଞତା ପ୍ରକାଶ କରୁଛୁ। ଆମେମାନେ ବହୁତ ଖୁସି ଜାହିର କରୁଛୁ। ସେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ସେ ପିଲାମାନଙ୍କର ସେବା ମନୋବୃତ୍ତି ଏହିଭଳି ଆଗକୁ ଆଗକୁ ବଢ଼ି ଚାଲୁ, ସେମାନେ ସମାଜର ସେବା କରିକି ସୁନାମ ଅର୍ଜନ କରନ୍ତୁ, ଏହା କାମନା କରିକିରି ମୁଁ ରହୁଛି।
ଆପଣ କେତେ ରଖିଛନ୍ତି ଲୋକମାନେ? କେତେ?
ବର୍ତ୍ତମାନ ଆମ ଜରା ସେବାଶ୍ରମରେ 10 ଜଣ ବୃଦ୍ଧ ବୃଦ୍ଧା ଅଛନ୍ତି ଏବଂ 4 ଜଣ କର୍ମଚାରୀ ଅଛନ୍ତି। ଏଇଭଳି 14 ଜଣଙ୍କୁ ନେଇକି ବର୍ତ୍ତମାନ ପାଇକି ଆମର ଅନୁଷ୍ଠାନ ଚାଲୁ ରହିଛି।
ଆପଣ ଗଭର୍ଣ୍ଣମେଣ୍ଟ କିଛି ସହଯୋଗ କରୁନାହାନ୍ତି?
ଆମକୁ କୌଣସି ଗଭର୍ଣ୍ଣମେଣ୍ଟ ହେଲ୍ପ ଆମର ଏପର୍ଯ୍ୟନ୍ତ ମିଳିନାହିଁ। ଆଉ ଆମର ଯାହା ଆମର ଅନୁଷ୍ଠାନର ଯେଉଁମାନେ ସଦସ୍ୟ ସଦସ୍ୟା ଅଛନ୍ତି, ସେଇମାନେ ଯାହା କିଛି କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ତାଙ୍କରି ଦାନ ଧର୍ମରେ ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲୁ ରହିଛି।
ଜଗତସିଂହପୁରରୁ ସୋମ ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଭୂତ ନେଇଛି କୋଭିଡ଼ ଟୀକା, ମୃତକଙ୍କ ନାମରେ ଆସିଲା ମେସେଜ ଓ ସାର୍ଟିଫିକେଟ୍। କୋଭିଡ଼ ଟୀକାକରଣରେ ରାଜ୍ୟରେ ଜଗତସିଂହପୁର ଜିଲ୍ଲା ଦ୍ୱିତୀୟ ସ୍ଥାନରେ ଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ସ୍ୱର୍ଗରେ ଥିବା ଜଣେ ମୃତକ କୋଭିଡ଼ ଟୀକାର ଦ୍ୱିତୀୟ ଡୋଜ୍ ସଫଳତାର ସହିତ ନେଇଥିବାର ମେସେଜ ମୋବାଇଲକୁ ଆସିବା ପରେ ଏହାକୁ ନେଇ ପରିବାର ତଥା ସାଧାରଣରେ ଆଶ୍ଚର୍ଯ୍ୟ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପାଟଣୀ ଗାଁ ପଞ୍ଚାୟତ ଉରାଳି ଗ୍ରାମର 71 ବର୍ଷୀୟ ଗୋବିନ୍ଦ ଚନ୍ଦ୍ର ସାହୁ ଗତ 20/7/2021ରେ କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିଥିଲା ବେଳେ 30/12/2021 ରିଖରେ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦ୍ୱିତୀୟ ଡୋଜ୍ ଟୀକା ନେଇଥିବା ନେଇ ତାଙ୍କ ପୁଅ ମୋବାଇଲକୁ ମେସେଜ୍ ଆସିବା ସହିତ ସାର୍ଟିଫିକେଟ୍ ମିଳିବା ଭଳି ଏକ ଅଭାବନୀୟ ଘଟଣା ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଛି। ମୃତ୍ୟୁ ହେବାର 5 ମାସ ପରେ ମଧ୍ୟ ମୃତ ବ୍ୟକ୍ତି ଜଣକ କରୋନା ଟୀକା ନେଲେ କିପରି? ଏଭଳି ଘଟଣା ଜିଲ୍ଲାବାସୀଙ୍କୁ ଚକିତ କରିବା ବେଳେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗତସିଂହପୁରରୁ ସୁମନ ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ନୂଆବର୍ଷରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା ବେଳେ ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ବାଲିଘର ଫାଉଣ୍ଡେସନ ପକ୍ଷରୁ ଏକ ନିଆରା ପ୍ରୟାସ କରାଯାଇଥିବା ଦେଖିବାକୁ ମିଳିଛି। ତିର୍ତ୍ତୋଲ ଥାନା ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତ ମୁଣ୍ଡିଦା ଗ୍ରାମ ବାଲିଘର ଫାଉଣ୍ଡେସନର ମୁଖ୍ୟ କାର୍ଯ୍ୟାଳୟରେ ଆଜି ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ କରାଯାଇଥିଲା। ବାଲିଘର ଫାଉଣ୍ଡେସନ ପକ୍ଷରୁ ଆଧୁନିକ ଯନ୍ତ୍ରପାତି ମାଧ୍ୟମରେ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ବେଳେ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବଡ଼ିଜଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ବିଶ୍ୱରଞ୍ଜନ ତ୍ରିପାଠୀ, କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ପ୍ରସନ୍ନ କୁମାର ପଣ୍ଡା ଯୋଗ ଦେଇ 60ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା କରିଥିଲେ। ସ୍ୱାସ୍ଥ୍ୟ ସେବିକା ପ୍ରେମଲତା ବାରିକ, ସନ୍ଧ୍ୟାବତୀ ସାହୁ, ଭଞ୍ଜକିଶୋର ବେଉରାଙ୍କ ସମେତ ଅନୁଷ୍ଠାନର ମୁଖ୍ୟ କୈଳାସ ଚନ୍ଦ୍ର ସ୍ୱାଇଁ, ଉଲ୍ଲାସ ସ୍ୱାଇଁ, ସଂଗ୍ରାମ କିଶୋର ସ୍ୱାଇଁଙ୍କ ସମେତ କର୍ମକର୍ତ୍ତା ଉପସ୍ଥିତ ରହି ମାଗଣା ଔଷଧ ବିତରଣ କରିଥିଲେ। ଏହି ଅବସରରେ ଡାକ୍ତର ଦ୍ୱୟଙ୍କ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗ୍ରାମାଞ୍ଚଳରେ ଏପରି ସ୍ୱାସ୍ଥ୍ୟସେବା ସହ ସାମାଜିକ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁ ପ୍ରକାଶ କରିଥିଲେ।
କୈଳାସ ଚନ୍ଦ୍ର ସ୍ୱାଇଁ, ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ।
କ'ଣ?
ଆଜି ବାଲିଘର ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଆମେ ଦୀର୍ଘ 2 ମାସ ଧରି ନିୟମିତ ଭାବରେ 15 ଦିନରେ ଥରେ କରିଆସୁଛୁ ଏବଂ ଗ୍ରାମାଞ୍ଚଳର ଯେଉଁ ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲେ, ଅର୍ଥାତ୍ ମେଡ଼ିକାଲକୁ ଯାଇପାରୁନଥିଲେ, ତାଙ୍କର ପରୀକ୍ଷା କରୁନାହାନ୍ତି, ଦେଖାଉନାହାନ୍ତି ଏବଂ ତା ଭିତରେ ରୋଗ ବଢ଼ି ବଢ଼ି ଚାଲୁଛି। ଏସବୁ ଯେଉଁ ଅଜ୍ଞତା ଯୋଗୁଁ ମୁଁ ଚିନ୍ତା କଲି, ଯଦି ଏ ଗାଁ ମାଟିରେ ବାଲିଘର ଫାଉଣ୍ଡେସନରେ ନିୟମିତ ଭାବରେ ଏଠି ସ୍ୱାସ୍ଥ୍ୟ ସେବା ଶିବିର କରାଯିବ ଏବଂ ତା'ର ଫଳ ମଧ୍ୟ ଆମେ ଦେଖୁଛୁ, ଆସ୍ତେ ଆସ୍ତେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ସେମାନେ ସଚେତନ ହେଉଛନ୍ତି ଏବଂ ଯେଉଁ ସେବା ଦେଉଛନ୍ତି, ଯେଉଁ ଡାକ୍ତରମାନଙ୍କୁ ମୁଁ ସହଯୋଗ ମାଗୁଛି ଏବଂ ସେମାନେ ଆସିକରି ସେବା ଦେଉଛନ୍ତି, ତାହା ଫଳପ୍ରଦ ହେଉଛି ଏବଂ ସେମାନେ ନିଶ୍ଚିତ ଭାବରେ ସଚେତନ ହେବେ ଯେ ନିୟମିତ ବ୍ୟବଧାନରେ ତାଙ୍କର ପରୀକ୍ଷା କରିବେ। ଆମେ ସବୁ ଏଠି ପରୀକ୍ଷା କରୁଛୁ, କାରଣ ଆମେ ସବୁ ବାଲିଘର ଫାଉଣ୍ଡେସନ ପକ୍ଷରୁ ମେସିନ୍ କିଣିଦେଇଛୁ। ତାଙ୍କର ବ୍ଲଡ଼ ସୁଗାର ହେଉ ବା ତାଙ୍କର ଡାଇବେଟିସ୍ ହେଉ, ବିଭିନ୍ନ ପ୍ରକାର ପରୀକ୍ଷା ସବୁ ଏଠି କରାଯାଉଛି ଏବଂ ସେଇ ଅନୁସାରେ ତାଙ୍କର ଡାକ୍ତର ଯିଏ ଆସୁଛନ୍ତି ଆମର, ସେ ତାଙ୍କର ପ୍ରେସକ୍ରିପସନ୍ ଲେଖୁଛନ୍ତି, ଆମେ ଔଷଧ ମଧ୍ୟ ଯୋଗାଇ ଦେଉଛୁ।
ସୁମନ ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।